ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମ୍ଭମାନଙ୍କ ଗୃହମାନଙ୍କରେ ବେଳେବେଳେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଏ। ଏହାର କାରଣ ହୋଇପାରେ ଫ୍ୟୁଜରେ ଥିବା ତାର ଜଳି ଯାଇଅଛି। ଏଥିପାଇଁ ବିଦ୍ୟୁତ ଶକ୍ତି ଗୃହରେ ପ୍ରବେଶ କରିପାରୁନାହିଁ। ଯେ ପର୍ଯ୍ୟନ୍ତ ଆମେ ସେହି ଫ୍ୟୁଜକୁ କିମ୍ବା ସେଥିରେ ଲାଗିଥିବା ତାରକୁ ବଦଳାଇବା ନାହିଁ, ସେ ଯାଏ ଗୃହରେ ବିଦ୍ୟୁତ ପ୍ରବାହ ହୋଇପାରିବ ନାହିଁ। ପୁଣି ବିଦ୍ୟୁତ ପ୍ରବାହ ନ ହେବାରୁ ଗୃହ ଆଲୋକିତ ହୋଇପାରେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲ ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 59 ଅଧ୍ୟାୟର ଦ୍ୱିତୀୟ ପଦରେ ଏହିପରି କହେ, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ହଁ ପ୍ରିୟ ବନ୍ଧୁ, ଈଶ୍ୱର ଓ ମନୁଷ୍ୟର ମଧ୍ୟରେ ପାପ ଏକ ପ୍ରାଚୀର ସଦୃଶ୍ୟ ଠିଆ ହୋଇଅଛି। ଏହି କାରଣରୁ ପବିତ୍ର ଈଶ୍ୱର ମନୁଷ୍ୟର କଥା ଶୁଣନ୍ତି ନାହିଁ। କିନ୍ତୁ ଯଦି ଆପଣ ଚାହାନ୍ତି ଯେ ଈଶ୍ୱର ଆପଣଙ୍କ କଥା ଶୁଣନ୍ତୁ, ତେବେ ପ୍ରଥମରେ ଏହି ପାପକୁ ବାହାର କରିବାକୁ ହେବ। ଯେଉଁ ବ୍ୟକ୍ତି ଅନୁତାପ ପୂର୍ବକ ନିଜ ପାପ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କ୍ଷମା ମାଗନ୍ତି ତଥା ତାହାଙ୍କୁ ନିଜ ଜୀବନରେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାଙ୍କ ଜୀବନରୁ ପାପର ପ୍ରାଚୀର ହଟାଇ ଦିଆଯାଏ। ପୁଣି ବିଦ୍ୟୁତ ସରବରାହ ହେତୁ ଗୃହ ଭିତରେ ଯେପରି ପୁନର୍ବାର ଆଲୋକ ପ୍ରକାଶିତ ହୁଏ, ତଦନୁରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବ୍ୟକ୍ତିଙ୍କ ଜୀବନରେ ଜୀବନର ଜ୍ୟୋତି ଦିଅନ୍ତି। ପ୍ରଭୁ ଈଶ୍ୱର ଆପଣଙ୍କ ଜୀବନରେ ଥିବା ପାପର ଫ୍ୟୁଜକୁ ବଦଳାଇବାକୁ, ପୁଣି ଆପଣଙ୍କ ପାପର ପ୍ରାଚୀର ହଟାଇବାକୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।